ପ୍ରଣାମ ଗୁରୁଦେବ।
କଲ୍ୟାଣ ଭବ।
ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
କଲ୍ୟାଣ ଭବ। ଈଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଥିଲି। ପ୍ରଭୁଦତ୍ତ କହିଲେ ତୁମେମାନେ ବି ଏଇଠି ଅଛ। ଭାବିଲି ତୁମମାନଙ୍କୁ ସାକ୍ଷାତ କରିକି ଯିବି। ଗୌରୀ, ସେ ନାଗମଣି ତୁମକୁ କିଛି ସାହାଯ୍ୟ କଲା?
ଗୁରୁଦେବ, ଆପଣ ଦେଇଥିବା ନାଗମଣି ସାହାଯ୍ୟରେ ମୁଁ ଏତିକି ଜାଣିବାକୁ ପାଇଲି କି ମୋ ଝିଅ ହେଉଛି ଶିବିକା। ଚନ୍ଦନ ବି ସେଇ କଥା କହିଲା, କିନ୍ତୁ ପରେ ସିଏ ସେ କଥାକୁ ଅସ୍ୱୀକାର କଲା। ଆଉ ଜୀବନ ବି ମନା କରିକି କହୁଛି ଯେ ସିଏ ମୋ ଝିଅ ନୁହେଁ। ପ୍ରକୃତରେ ମୁଁ ଏବେ ଦ୍ୱନ୍ଦ୍ୱରେ ଗୁରୁଦେବ। ମୋ ଝିଅ କିଏ ଜାଣିବାକୁ ଏବେ ମୋତେ କଷ୍ଟକର ହେଇଯାଇଛି।
ନାରାୟଣ ହରି ହରି। ହେ ଈଶ୍ୱର, ହେ ଭଗବାନ, ଏ ଝିଅଟି ସାଙ୍ଗରେ ଇଏ କୋଉ ଭଳି ଖେଳ ଖେଳୁଛନ୍ତି ଆପଣ? ଗୌରୀ, ମୁଁ ଅସହାୟ। ମୁଁ ଚାହିଁକି ବି ତୁମକୁ କୌଣସି କଥା କହିପାରୁନାହିଁ, କାରଣ ଇଏ ହେଉଛି ତୁମ ଜୀବନର ଯାତ୍ରା ପଥରେ ଥିବା ପ୍ରତିବନ୍ଧକ। ଏ ପଥରେ ତୁମକୁ ଏକୁଟିଆ ଚାଲିବାକୁ ପଡ଼ିବ। ତୁମ ବୁଦ୍ଧି ଆଉ ବିବେକର ଉପଯୋଗ କରି ତୁମକୁ ଏ କଠିନ ପଥ ଅତିକ୍ରମ କରିବାକୁ ପଡ଼ିବ। ପ୍ରତିବନ୍ଧକ ଆଡ଼େଇବାକୁ ହବ। ଗୌରୀ, ତୁମକୁ ଆଉ ଟିକେ ଗଭୀର ଭାବେ ଅନୁଧ୍ୟାନ କରିବାକୁ ପଡ଼ିବ। ଶୀଘ୍ର ତୁମେ ତାର ଉତ୍ତର ପାଇଯିବ, ଭରସା ରଖ। କଲ୍ୟାଣ ଭବ।
ଗୁରୁଦେବ, ଦୟାକରି ମୋତେ ଗୋଟିଏ କଥା କୁହନ୍ତୁ, ନାଗମଣି କ'ଣ ମୋତେ ଭୁଲ ବାଟ ଦେଖେଇ ପାରେ?
ଆଖି ଯାହା ଦେଖେ ଆଉ ଭଗବାନ ଯାହା ଦେଖେଇବାକୁ ଚାହାନ୍ତି ତାକୁ ବୁଝିବା ଏତେ ସହଜ ସାଧ୍ୟ ନୁହେଁ ମା। କେବେ କେବେ ଭଗବାନଙ୍କ ସଂକେତ ଆଉ ମଣିଷର ଭାବନା ପରସ୍ପର ବିପରୀତ ହେଇଥାନ୍ତି। ଏ ପ୍ରହେଳିକାକୁ ବି ମା ତୁମକୁ ନିଜକୁ ସମାଧାନ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ମୁଁ କେବଳ ଏତିକି କହିପାରେ ଯେ ତମେ ଏକାକୀ ତମ ଝିଅକୁ ଖୋଜୁନ, ତୁମକୁ ଛାଡ଼ି ଅନ୍ୟମାନେ ବି ଅଛନ୍ତି ଯେଉଁମାନେ ତମ ଝିଅକୁ ଖୋଜୁଛନ୍ତି।
ଗୁରୁଦେବ, ପ୍ଲିଜ୍ ସେମାନଙ୍କ ନାଁ ଟିକେ ଆମକୁ କହିବେ?
କେଦାର, ତୁମ ଦୁହିଁଙ୍କୁ ଜାଣିବାକୁ ପଡ଼ିବ ସେମାନେ କିଏ, କାରଣ ଏହା ତୁମ ଦୁହିଁଙ୍କ ଜୀବନ ଯାତ୍ରାର ଏକ ଅଙ୍ଗ ବିଶେଷ ଯାହାକୁ ଭଗବାନ ତୁମକୁ ଦେଇଛନ୍ତି। ମୁଁ ଏଥିରେ ତୁମକୁ କିଛି ସାହାଯ୍ୟ କରିପାରିବି ନାହିଁ, କାରଣ ମୁଁ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇପାରିବି ନାହିଁ।
ଗୁରୁଦେବ, ଆଉ ଗୋଟେ କଥା ଅଛି ଯୋଉଟା ମୋତେ ଚିନ୍ତାରେ ପକଉଛି।
କୁହ ମା।
ଗୁରୁଦେବ, ମୋ ଭାଇ ବିଷୟରେ ମୋତେ ଟିକେ ସୂଚନା ଦିଅନ୍ତୁ। କିଛି ଦିନ ପୂର୍ବରୁ ପିୟୁଷ ହଠାତ୍ ରାତିରେ ଘରୁ ପଳେଇଗଲା। ସିଏ ମେସେଜ ଦେଲା ସେ ତା ମାଙ୍କ ପାଖକୁ, ମାନେ ଦିଲ୍ଲୀ ଯାଉଛି। କିନ୍ତୁ ମୋତେ କାହିଁ ସନ୍ଦେହ ଲାଗୁଛି, କିଛି ନା କିଛି ଗଡ଼ବଡ଼ ଅଛି ବୋଲି ମୁଁ ଅନୁଭବ କରିପାରୁଛି। କାଲି ଆମେ ତାକୁ ଫୋନ୍ କରିବା ପାଇଁ ଚେଷ୍ଟା ବି କଲୁ, କିନ୍ତୁ ଆମେ ତା ସାଙ୍ଗରେ କଥା ହେଇପାରିଲୁନି। ଗୁରୁଦେବ, ମୋତେ ବହୁତ ଚିନ୍ତା ଲାଗୁଛି। ପ୍ଲିଜ୍ ଗୁରୁଦେବ, ଅନ୍ତତଃ ମୋତେ ମୋ ଭାଇକି ଖୋଜିବାରେ ସାହାଯ୍ୟ କରନ୍ତୁ। ଆଜି ମୁଁ ଏ ପର୍ଯ୍ୟନ୍ତ କେବଳ ତାରି ପାଇଁ ପହଞ୍ଚି ପାରିଛି। ସେ ମୋତେ ବହୁତ ସାହାଯ୍ୟ କରିଛି। ସିଏ ଜୀବନକୁ ବଞ୍ଚେଇକି ଏଠି ରଖିଛି, ଯେମିତି ମୁଁ ଜୀବନ ପାଖରେ ପହଞ୍ଚି ପାରିବି। ଯଦି ସେ ନାଗମଣି କଥା ଜାଣିଥାନ୍ତା, ତାହେଲେ ସେ ମୋ ସାଙ୍ଗରେ ମିଶି ତାକୁ ବି ରକ୍ଷା କରିଥାନ୍ତା। ମୁଁ ଜାଣିଛି ପିୟୁଷ ମୋତେ ନ ଜଣେଇ ମୋ ଅଜାଣତରେ ମୋ ଝିଅକୁ ଖୋଜିବାକୁ ବହୁତ ଚେଷ୍ଟା କରିଛି।
ଗୌରୀ ସତ କହୁଛନ୍ତି। ପିୟୁଷ ସକାଶେ ନାଗମଣିକୁ ରକ୍ଷା କରିବା ପାଇଁ ମୁଁ ହିଁ ଚେଷ୍ଟା କରିଥିଲି। ସେ ସତରେ ଆମ ଖୁସି ପାଇଁ କିଛି ବି କରିପାରେ। ସାନମା ଆଉ ବିକ୍ରାନ୍ତ ମାମା ସବୁ ଶକ୍ତି ଲଗେଇ ଲଢୁଛନ୍ତି, ଏକଥା କେବଳ ସେ ହିଁ ଜାଣିଛି। ଆଉ ପିୟୁଷ ହିଁ ଆମ ଉପରେ ସେ ଦିହିଁଙ୍କ ଖରାପ ନଜର ପଡ଼ିବାକୁ ଦିଏନି। ହଁ ଗୁରୁଦେବ, ପିୟୁଷ ଯଦି ସଙ୍କଟରେ ପଡ଼ିଥାଏ ତାକୁ ଟିକେ ରକ୍ଷା କରନ୍ତୁ।
ତମେ ସତ କହୁଛ। ତୁମ ଝିଅକୁ ତୁମ ପାଖକୁ ଆଣିବା ପାଇଁ ପିୟୁଷ ଏମିତି କାମ କରିଛି, ସେ କଥା ତୁମ ଦୁହିଁଙ୍କୁ ଜଣା ହିଁ ନାହିଁ। ଆଉ ସେସବୁ ପାଇଁ ସେ ବହୁ ସମସ୍ୟା ଘେରରେ ଫସିଛି। ତାକୁ ଘରକୁ ଫେରାଇ ଆଣିବା ପାଇଁ ଆମେ ସଠିକ ମାର୍ଗରେ ଯାଇ ଭଗବାନଙ୍କୁ ଆବାହନ କରିବା।
ଆଜ୍ଞା, ବସନ୍ତୁ ଗୁରୁଦେବ।
କ'ଣ ହେଇଛି ସ୍ୱପ୍ନା, ମୁହଁ ଶୁଖେଇଛୁ?
ନହେଲେ ଆଉ କ'ଣ କରିବି ପିଇସୀମା? ପିୟୁଷ ଗଲା ପରଠୁ ମୋର କୋଉଥିରେ ବି ମନ ଲାଗୁନି। ଆଉ ତାପରେ ସେ ମୋ ସହିତ କଥା ବି ହଉନାହାନ୍ତି।
ଆଚ୍ଛା, ଏମିତି କଥା। ପିୟୁଷକୁ ଫୋନ ଲଗା। ଏବେ ମୋଠୁ ଏମିତି ଗାଳି ଶୁଣିବ, ସିଧା ହେଇଯିବ।
ପିଇସୀମା, ଆପଣ ଗାଳି କରିବା ପାଇଁ ତାଙ୍କ ଫୋନଟା ଅନ୍ ହେଲେ ତ? ସିଏ ତ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିକି ବସିଛନ୍ତି, ଯେମିତି ସିଏ କାହା ସହିତ ବି କଥା ହେଇପାରିବେନି।
ହଁ, ତାହେଲେ ଆମେ ତାକୁ କଣ୍ଟାକ୍ଟ କରିବା କେମିତି?
ପିଇସୀମା, ଗୋଟିଏ ଉପାୟ ଅଛି। ଗୌରୀ ଦିଦି କହୁଥିଲେ ଆମେ ତାଙ୍କ ମାଆଙ୍କୁ ଫୋନ୍ କରିବା, କିନ୍ତୁ ମୋ ପାଖରେ ତ ତାଙ୍କ ନମ୍ବର ହିଁ ନାହିଁ।
ଓ, ଏଇ କଥା। ଆରେ, ମୁଁ ଶୋଭା ଦେବୀଙ୍କୁ ଭଲ ଭାବରେ ଜାଣିଛି। ମୋର ସେ ବହୁତ ଭଲ ସାଙ୍ଗ। ମୋ ପାଖେ ତାଙ୍କ ନମ୍ବର ଅଛି, ତୁ ବ୍ୟସ୍ତ ହନି। କିନ୍ତୁ ଟିକେ ଖୋଜିବାକୁ ପଡ଼ିବ। ମିଳିଯିବ, ତୁ ବ୍ୟସ୍ତ ହନି। ର, ଆମେ ତାକୁ ସିଧା କଲ୍ କରିବା।
ଏମାନେ ଯଦି ପିୟୁଷର ମାକୁ ଫୋନ କରିଦିଅନ୍ତି ତାହେଲେ ତ ଅସୁବିଧା ହେଇଯିବ, ସବୁ କଥା ଜଣା ପଡ଼ିଯିବ। ନା ନା, ମତେ କେମିତି ବି ହଉ ଏମାନଙ୍କୁ ରୋକିବାକୁ ପଡ଼ିବ। କଣ କରିବି? ହଁ,
ମରିଗଲି ମୋ ଗୋଡ଼। ଏ କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ମୁଁ ପଡ଼ିଗଲି।
ଆରେ ଚିତ୍କାର କରୁଛୁ, ହଉଛି କଣ କହୁନୁ?
ଏଇ ତଳେ ପାଣି ପଡିଥିଲା, ମୁଁ ଦେଖି ପାରିଲିନି, ଆମ ଗୋଡଟା ଖସିଗଲା। ଆମ ଅଣ୍ଟା, ମରିଗଲି ମରିଗଲି ମରିଗଲି, ମତେ ଟିକେ ଧରିକି ଉଠା ଉଠା।
ସ୍ୱପ୍ନା, ବିକ୍ରାନ୍ତକୁ ଡାକେ। ଆମେ କଣ ତାକୁ ଉଠେଇକି ସମ୍ଭାଳି ପାରିବା? ନେଇପାରିବାନି ତାକୁ। ଯା ଶୀଘ୍ର।
ଅଣ୍ଟା ଅଣ୍ଟା ଅଣ୍ଟା।
ଦେଖିକି ସିନା ଚାଲିଲେ ହବ, ଆଉ ଉପରକୁ ଚାହିଁକି ଚାଲିଲେ କଣ ହବ କହିଲୁ?
କ'ଣ ହେଲା ଗୁରୁଦେବ? ପିୟୁଷର ସବୁ ଠିକ ଅଛି ନା?
ପିୟୁଷ ତମମାନଙ୍କ ଠାରୁ ବହୁତ ଦୂରକୁ ଯାଇସାରିছে, କାରଣ ସେ ତା କର୍ମ ପାଇଁ ଦଣ୍ଡ ଭୋଗୁଛି। ତାକୁ ଅଟକେଇବା ପାଇଁ ଦୁଷ୍ଟ ଶକ୍ତିମାନେ ଲାଗି ପଡ଼ିଛନ୍ତି। କିନ୍ତୁ ତମେମାନେ ଚିନ୍ତା କରିବା ଦରକାର ନାହିଁ। ଗୌରୀର ତା ପାଇଁ ପ୍ରାର୍ଥନା ଏବଂ ତାକୁ ଭଲ ପାଇବା ଯୋଗୁଁ ଦିବ୍ୟ ଶକ୍ତିର ସୁରକ୍ଷା ମିଳୁଛି। ସେ ଖୁବ୍ ଶୀଘ୍ର ତମମାନଙ୍କ ପାଖକୁ ଫେରିଆସିବ। କିନ୍ତୁ ପିୟୁଷ ଉପରେ ଏ ଦିବ୍ୟ ଶକ୍ତିର ସୁରକ୍ଷା ରହୁ, ତା ସହିତ ତୁମ ଝିଅ ଉପରେ ବି ଏ ସୁରକ୍ଷା ରହୁ, ସେଥିପାଇଁ ତମକୁ ଘରେ ଗୋଟେ ବିଧି କରିବାକୁ ପଡ଼ିବ।
କୋଉ ଭଳିଆ ବିଧି ଗୁରୁଦେବ?
ତୁମର ପିୟୁଷ ସହିତ ସମ୍ପର୍କ ଭାଇ ଭଉଣୀର ଅତୁଟ ସମ୍ପର୍କ। ସେଥିପାଇଁ ତୁମକୁ ତୁମ ଭାଇଠୁ ତୁମ ରକ୍ଷା କରିବାର ପ୍ରତିଶ୍ରୁତି ନେବାକୁ ପଡ଼ିବ। ଆଉ ଭାଇର କର୍ତ୍ତବ୍ୟ କରିବା ପାଇଁ, ଭଉଣୀକୁ ବିପଦରୁ ରକ୍ଷା କରିବା ପାଇଁ ପିୟୁଷ ନିଶ୍ଚୟ ଫେରିଆସିବ। ତୁମେ କେବଳ ଅନ୍ତରର ସହିତ ତାକୁ ଡାକିବ। ଘରେ ପିଲାମାନଙ୍କ ସହ ଏ ବିଧି କର। ପିୟୁଷର ପୁଅକୁ ବି ତା ଭଉଣୀ ହାତରୁ ରକ୍ଷା କବଚ ବାନ୍ଧିବାକୁ ପଡ଼ିବ, ଯେମିତି ସମସ୍ତେ ପରସ୍ପରର ରକ୍ଷା କବଚରେ ବାନ୍ଧି ହେଇ ରହିବେ।
ଏହି ରକ୍ଷା କବଚ ତିଆରି କେମିତି ହବ?
ଖୁବ୍ ସହଜ। ଧରିନିଅ ତମକୁ ଖାଲି ରାକ୍ଷୀ ପ୍ରସ୍ତୁତ କରିବାକୁ ପଡ଼ିବ ରେଶମର ସୂତାରେ। ଏ ବିଧି ପୂରଣ ହେବା ପରେ ପିୟୁଷର ଘରକୁ ଫେରି ଆସିବାର ପଥ ସୁଗମ ହୋଇପାରିବ। ତୁମେ ତୁମ ସନ୍ତତିକୁ ପାଇବାରେ ସଫଳ ହୁଅ ମା।
ପ୍ରଣାମ ଗୁରୁଦେବ।
କଲ୍ୟାଣ ହେବ।
ଦିଦି, ଜୋରେ କଷ୍ଟ ହଉଛି ନା?
ହଁ, ତୁ ଯେତେ ଜୋର ମୋ ହାତକୁ ଧରୁଛୁ, ହାତ ଦିଟା ବି ଭାଙ୍ଗିଯିବ।
ଆଚ୍ଛା, ହଉ।
ଦେଖିକି।
ଆରାମସେ ଆରାମ। ର, ଏଠି ତକିଆଟେ ଦିଏ। ହଁ।
ର ର, ଏଇ ଜୋତାଟା ଓହ୍ଲାଏ।
ଆରେ ଖୋଲିଦେଲି। ବୁଝିଲୁ ଦିଦି, ତତେ ଏ ଘରେ ନା କେହି ଶାନ୍ତିରେ ବଞ୍ଚିବା ପାଇଁ ଦେବେନି। କେତେବେଳେ ତୋ ଶାଢ଼ୀରେ ନିଆଁ ଲଗେଇଦେବେ, କେତେବେଳେ ଇଲେକ୍ଟ୍ରିକ ସକ୍, ଆଉ ଆଜି
ବିକ୍ରାନ୍ତ, ଯାହା ମୁହଁକୁ ଆସୁଛି ତାହା କହିଯାଉଛୁ। ଆରେ ଏଥିରେ ଆମର ଦୋଷ କଣ? ଯଦି ସେ ଦେଖିକି ଯାଇଥାନ୍ତା ତାହେଲେ ତା ଗୋଡ଼ ଖସି ନଥାନ୍ତା କି ସେ ପଡ଼ି ନଥାନ୍ତା।
ଆଚ୍ଛା, ସେଠି ଏତେ ପାଣି କିଏ ଢାଳିଲା? ହଁ, ଯଦି ବି ଢାଳିଲା ତାହେଲେ ପୋଛିଲାନି କାହିଁକି?
ଓହୋ ବିକୁ, ପାଟି କରନି। ଦିଦି, ତମମାନେ ଚିନ୍ତା କରନି, ତମମାନେ ଯାଅ। ମୁଁ ଗୋଟେ ଟ୍ୟାବଲେଟ୍ ଖାଇକି ଶୋଇପଡ଼ିଲେ ମୋତେ ଟିକେ ଭଲ ଲାଗିବ। ତାପରେ ମୁଁ ପୁରା ଠିକ୍ ଠାକ୍ ହେଇଯିବି। ହଁ ହଉ ହଉ।
ହଁ ଦିଦି, ତୁ ଏକଦମ ଠିକ କଥା କହୁଛୁ। ତୁ ଆରାମରେ ଶୋ, ଆମେ ଆଉଛୁ। ହଁ।
ବିକୁ,
ମାଲୁ, ମରିଗଲି। ଓ ଆ ମୋଟା। ଆରେ ବିକୁ, ତୁ ଚାଲି ଶୁଣୁ, ସେ କବର୍ଡରେ ଗୋଟେ ବକ୍ସରେ ଟ୍ୟାବଲେଟ୍ ଅଛି, ମତେ ତୁ ସେଇଟା ଦେ, ତାପରେ ତୁ ଯୁଆଡ଼େ ଯାଉଛୁ ଯା।
ହଉ ହଉ ହଉ, ଠିକ ଅଛି ଠିକ ଅଛି। ହେଲେ କୋଉ ବକ୍ସ?
ଆରେ ଆଗ ସେଇଟା ଦେଖ,
ଏଇଠି ଦେଖୁଛି ଦେଖୁଛି, ରହ ରହ ରହ।
ଟିକେ ଭଲକି ଦେଖି ଦେଖି ଦେଖି।
ଆଉ ଯଦି କିଛି ଦରକାର ହୁଏ ତାହେଲେ ଡାକିବୁ, ହେଲା?
ହଁ ହଁ।
ଆଚ୍ଛା ସ୍ୱପ୍ନା, ସେଠି ପାଣି ଥିଲା କାଇଁ? ମୁଁ ତ ଦେଖିନି।
ନା, ମୁଁ ବି ଦେଖିଛି, ପାଣି ତ ନଥିଲା।
ବିକୁ ଦେଖିଲୁ?
ହଉ ଚାଲ।
ମୋ ଗୋଡ଼।
ରହ, ତୋ ପାଇଁ ମେଡିସିନଟା ଦେଖୁଛି ମୁଁ।
ମେଡିସିନ ତୁ ଗିଳିଦବୁ।
ମାନେ?
ଆରେ ମାନେ ମୋର କିଛି ହେଇନି। ଆରେ ଏମିତି ଅନେଇଛୁ କଣ? ମୁଁ ନାଟକ କରୁଥିଲି। ହେ ପ୍ରଭୁ, ମରିଗଲି ମୋ ଗୋଡ଼। ଏ କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ମୁଁ ପଡ଼ିଗଲି ଲୋ।
ଓ, ଏଇ ଦିଦି, ତତେ ନା ମାନିବାକୁ ପଡିବ, ତୋ ଆକ୍ଟିଂ ବଢିଆ। ମୁଁ ଗୋଟେ ଜିନିଷ ବୁଝିପାରିଲିନି, ହେଲେ ତୁ ଏମିତି କରିଲୁ କାହିଁକି?
ଆରେ ମୁଁ ନାଟକ ନ କରିଥିଲେ ସେମାନେ ପିୟୁଷର ମାକୁ ଫୋନ କରିଦେଇଥାନ୍ତେ। ଏବେ ମୁଁ ଯାହା କହୁଛି ପୁରା ଧ୍ୟାନ ଦେଇକି ଶୁଣ। ତତେ ଏଇ ସାଙ୍ଗେ ସାଙ୍ଗେ ଦିଲ୍ଲୀ ଯିବାକୁ ପଡ଼ିବ।
ହେଲେ କଣ ପାଇଁ?
କ'ଣ ପାଇଁ? ଏମାନଙ୍କର ଯଦି ପିୟୁଷ ସହିତ କଣ୍ଟାକ୍ଟ ନ ହବ, ନିର୍ମଳା ଦିଦି ନହେଲେ ଗୌରୀ ପିୟୁଷର ମା ଶୋଭାକୁ ଫୋନ କରିବେ। ଆଉ ଯୋଉଟା ସତ ଶୋଭା ସେଇଟା କହିଦବ। ସିଏ କହିଦବ ମୋ ପୁଅ ତ କାହିଁ ମୋ ପାଖରେ ନାହିଁ, ସିଏ ତ ଏଠିକି ଆସିନି। ତ ଆଗରୁ ତୁ ସେଠି ପହଞ୍ଚିକି ଶୋଭାକୁ କିଡନାପ କରିନେ।
ଏ ଦିଦି, ଆରେ ଏଇ ଛୋଟିଆ କାମଟା ପାଇଁ ମୋର ସେଠିକି ଯିବା ଉଚିତ ହବନି, କାହିଁକି ନା ଘରୁ ମୁଁ ଆଉ ପିୟୁଷ ଦୁଇ ଜଣ ଗାୟବ ହେଇକି ରହିବୁ। ଦେଖ ଦିଦି, ଘର ଲୋକ ସନ୍ଦେହ କରିପାରନ୍ତି। ହଁ, ଏଇ ଶୁଣ, ଏ ସବୁଠୁ ଭଲ କଣ ହବ ଜାଣିଛୁ? ତୁ ମତେ ତାର ଡିଟେଲ୍ସଟା ଦେଇଦେ। ସେଠି ମୋର କିଛି ଗୁଣ୍ଡା ଅଛନ୍ତି, ଆରେ ତାଙ୍କ ପାଖକୁ ପଇସା ପଠେଇ ଆମେ ଶୋଭାକୁ କିଡନାପ କରିନେବା। କଣ କହୁଛୁ?
କେବେ କେବେ ଠିକ କଥା ତୋ ମୁଣ୍ଡରୁ ବାହାରେ। ଠିକ ଅଛି, ଆମେ ସେଇଆ କରିବା। ଚାଲ, ଏବେ ଡାକ୍ତର ପାଖକୁ ଯାଉଛୁ କହିକି ଆମେ ମହାକାଳ ବାବାଙ୍କୁ ଦେଖା କରିବା। କେବଳ ସେଇ ହିଁ ଆମକୁ ଏ ସମସ୍ୟାରୁ ବଞ୍ଚେଇ ପାରିବେ।
ହଁ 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 ହଁ।
ଗୌରୀ, ଏବେ ପ୍ରମାଣିତ ହେଇଯାଇଛି ଶିବିକା ଆମ ଝିଅ ନୁହଁ। ଏବେ ପୁଣି ଆଉ ଥରେ ତମେ ଶିବିକାକୁ ନିଜ ଝିଅ ବୋଲି ଧରି ନବନି। ଦେଖ ଗୌରୀ, ତମେ ତାର କେୟାର ଟେକର ହେଇପାର, ୱେଲ୍ ୱିଶର ହେଇପାର, କିନ୍ତୁ ତମେ ତା ମା ହେଇପାରିବନି। ବୀଣା ହିଁ ତା ମା।
ଗୌରୀର ଏ କି ବିଡ଼ମ୍ବନା!
ତାର ଦୁଇ ଝିଅ ଆଖି ସାମ୍ନାରେ ତାର ଅଛନ୍ତି, ଦୁହେଁ ତା କ୍ଷୀର ପିଉଛନ୍ତି, ନାନା ବାୟା ଗୀତ ଶୁଣୁଛନ୍ତି, ତଥାପି ଗୌରୀ ତାଙ୍କ ବିଷୟରେ ଅଜଣା। ପିଲାଙ୍କୁ ପାଇବାକୁ ଯନ୍ତ୍ରଣା ଭୋଗୁଛି ସେ। ହେ ଈଶ୍ୱର, ଏ ଝିଅକୁ ପଥ ଦେଖାଅ। ମୁଁ କାହାକୁ କହିବିନି ବୋଲି ଗୁରୁଦେବ ମୋ ଠାରୁ ବଚନ ନେଇଛନ୍ତି। ମୁଁ ତାଙ୍କୁ କଥା ଦେଇଛି, ନହେଲେ ମୁଁ ଗୌରୀକୁ ସାହାଯ୍ୟ କରି ଦୁଇ ଝିଅଙ୍କୁ ତାଙ୍କ କୋଳରେ ଦେଇଦିଅନ୍ତି।
ନାଗମଣି ମୋତେ ଭୁଲ ବାଟ ଦେଖେଇବ, ଏ କଥା ମୁଁ ମାନି ନେଇପାରିବିନି। ସତ କ'ଣ ମୁଁ ଖୋଜିକି ନିଶ୍ଚୟ ଜାଣିବି। ଆଗେ ଘରକୁ ଯାଇ ପିୟୁଷକୁ ଘରକୁ କେମିତି ଆଣିବି ସେ ବ୍ୟବସ୍ଥା କରିବି। ସିଏ ହିଁ ମୋତେ ଏହି ଚକ୍ରବ୍ୟୁହରୁ ବାହାର କରିବାକୁ ସାହାଯ୍ୟ କରିପାରିବ।
ବାବା, ଆପଣ ଯେମିତି କହିଥିଲେ ଆମେ ଠିକ ସେମିତି କଲୁ, କିନ୍ତୁ ଗୌରୀ ପାଖରେ ଥିବା ସେ ନେକଲେସ୍।
ନାଗମଣି କହ, ନାଗମଣି।
ହଁ ବାବା, ଗୌରୀ ପାଖରେ ଥିବା ସେ ନାଗମଣି ବି ମିଳିଗଲା, କିନ୍ତୁ ଜଣା ନାହିଁ ସେ ନାଗମଣି ଯାଇକି ସେ ହୁଙ୍କାରେ କେମିତି ଫସିଗଲା, ଆଉ ତାକୁ ଗୋଟେ ନାଗ ବାହାରକୁ ବାହାର କରିକି ଆଣିଲା, ଆଉ ସେ ନାଗମଣିକୁ ଗୌରୀକୁ ଆଣିକି ଦେଇଦେଲା। କିନ୍ତୁ ଏକଥା ମୁଁ ଜାଣିପାରୁନି, ଗୌରୀକୁ ତା ଝିଅ ବିଷୟରେ କିଛି ଜଣା ପଡ଼ିଲା ନା ନାହିଁ।
ଶୀଘ୍ର ଗୌରୀକୁ ତା ଝିଅ ବାବଦରେ ଜଣା ପଡ଼ିଯିବାର ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।